ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବର୍ଷା ହେବେ ବିଜେଡି ପ୍ରାର୍ଥୀ। ବର୍ଷା ପ୍ରିୟଦର୍ଶିନୀ, ଯିଏକି ଜଣେ ଜଣାଶୁଣା ଅଭିନେତ୍ରୀ, ଜଣେ ସାଂସଦଙ୍କର ପତ୍ନୀ, ସେ ବିଜୁ ଜନତା ଦଳଙ୍କ ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିଥିଲେ। ଏବେ ବିଜୁ ଜନତା ଦଳର ପ୍ରମୁଖମାନଙ୍କ ସହିତ ଆଲୋଚନା କଲା ପରେ ସେ ପ୍ରାର୍ଥୀ ହେଉଛନ୍ତି ବୋଲି ଜାଣିବାକୁ ମିଳିଛି। ସେ ଯଦି କଟକରେ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ବିଜୟ ସୁନିଶ୍ଚିତ ବୋଲି କୁହାଯାଉଛି। ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି, ସେ ସଂଗଠନ ମଧ୍ୟରେ ଯାହାକୁ ବି ପ୍ରାର୍ଥୀ କରିବ, ତାହା ସେ ବିଜୟ ଲାଭ କରିବାର ସୁନିଶ୍ଚିତ ବୋଲି ବିଜୁ ଜନତା ଦଳ ପକ୍ଷରୁ ଆକଳନ କରାଯାଇଛି। ବିଜୁ ଜନତା ଦଳ କଟକରେ ସିଧାସଳଖ ଭାବରେ ବହୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି କୁହାଯାଇଛି। ତେଣୁ ସେଥିପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ନାମକୁ ମୋହର ଦେବା ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। କାରଣ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଲୋକପ୍ରିୟତାରେ କୌଣସି ପ୍ରକାର ଅସନ୍ତୋଷ ନାହିଁ। ତାଙ୍କର ଲୋକପ୍ରିୟତା ସେଇ ଯେତେ ଜଣ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରୁ ସବୁଠୁ ଅଧିକ ଉଚ୍ଚରେ ରହିପାରେ। ସେଥି ନିମନ୍ତେ ବିଜୁ ଜନତା ଦଳ ଜଣେ ଅଭିନେତ୍ରୀଙ୍କୁ ପ୍ରାର୍ଥୀ କରିବା ପାଇଁ ଆଗେଇ ଯାଇଛି। ଏ ସମ୍ପର୍କରେ ବିଚାର ବିମର୍ଶ ମଧ୍ୟ ସରିଯାଇଥିବା କୁହାଯାଉଛି। ବର୍ଷାଙ୍କ ସ୍ୱାମୀ ଏବେ କେନ୍ଦ୍ରାପଡ଼ା ସାଂସଦ ରହିଛନ୍ତି। ତାଙ୍କର ବୈବାହିକ ଜୀବନରେ ମଧ୍ୟ ସମ୍ପର୍କ ଖରାପ ରହିଥିବା ଯୋଗୁଁ ମକଦ୍ଦମା ଲାଗିଛି, ପାରିବାରିକ ଅଶାନ୍ତି ରହିଛି। ତେଣୁ ବିଜୁ ଜନତା ଦଳ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ। ଅନୁଭବଙ୍କୁ ଦଳରୁ ବିଦା କରିବା ସାଙ୍ଗେ ସାଙ୍ଗେ ବର୍ଷାକୁ ଆପଣେଇବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ବର୍ଷା ମଧ୍ୟ ପଞ୍ଚାୟତ ନିର୍ବାଚନ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସେଥି ନିମନ୍ତେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ। ତାଙ୍କର ଲୋକପ୍ରିୟତା ଦୃଷ୍ଟିରୁ ପ୍ରଚାରରେ ପ୍ରବଳ ଜନସମାଗମ ସୃଷ୍ଟି ହୋଇଥିଲା। ସିଧାସଳଖ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ କରାନଯାଇ ଏବେ କଟକରେ ମେୟର ପ୍ରାର୍ଥୀ କରାଯିବା ପାଇଁ ପ୍ରାୟ ରଣନୀତି ପ୍ରସ୍ତୁତ କରାଯାଇଛି। ଜଣେ ଲୋକପ୍ରିୟ ଅଭିନେତ୍ରୀ ହିସାବରେ ବର୍ଷା ପ୍ରିୟଦର୍ଶିନୀ ଜଣାଶୁଣା ଥିବା ବେଳେ କଟକବାସୀଙ୍କୁ ସେ ମେୟର ଭାବରେ ନିର୍ବାଚିତ ହେବା ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ବିଜୁ ଜନତା ଦଳ ଚିନ୍ତା କରିଛି। ବିଜୁ ଜନତା ଦଳର ପ୍ରମୁଖ ନେତାଙ୍କ ସହିତ ତାଙ୍କର ଆଲୋଚନା ସରିଯାଇଛି, କେବଳ ଘୋଷଣା ବାକି ରହିଥିବା କିଛି ସମର୍ଥକ କହୁଛନ୍ତି। ବିଜୁ ଜନତା ଦଳ ଯେଉଁ ପୌର ନିର୍ବାଚନରେ ପ୍ରାର୍ଥୀ କରାଯିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରବର୍ତ୍ତାଇଛି, ସେଥିରେ ମଧ୍ୟ ବର୍ଷା ରାଜି ଥିବା କୁହାଯାଉଛି। ଯଦି ବର୍ଷାଙ୍କୁ କଟକରୁ ପ୍ରାର୍ଥୀ କରାଯିବ, ତାହେଲେ ତାଙ୍କ ବିଜୟ ସୁନିଶ୍ଚିତ ବୋଲି ଜଣାପଡ଼ିଛି। ସେହି ଅନୁପାତରେ ବର୍ଷାଙ୍କର କିଛି ସର୍ତ୍ତ ରହିଥିବା ଜଣାପଡ଼ିଛି। କିଛି ତାଙ୍କର ସମର୍ଥକଙ୍କୁ କାଉନସିଲ କର୍ପୋରେଟ ଟିକଟ ଦିଆଯିବା ପାଇଁ ସେ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି। ହୁଏତ ସେଦିଗରେ ମଧ୍ୟ ବିଚାର ବିମର୍ଶ ହେବ ଏବଂ ଫଳ ବର୍ଷାଙ୍କ ସପକ୍ଷରେ ଯିବ ବୋଲି କୁହାଯାଉଛି। କଟକର ଝିଅ ଏବଂ ମେୟର ପ୍ରାର୍ଥୀ ପାଇଁ ପ୍ରବଳ ଦାବିଦାର ଥିବା ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ତାଙ୍କର ରାଜନୀତିକ ପାଦ ଥାପିବାକୁ ଆସିଛନ୍ତି ବିଜୁ ଜନତା ଦଳରେ। ଯଦି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିବ, ତେବେ ସେ ପ୍ରାର୍ଥୀ ହେବେ ବୋଲି ଭିତିରି ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଯଦି କୌଣସି ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କରାନଯାଏ, ତେବେ ଆସନ୍ତା ନିର୍ବାଚନରେ କେନ୍ଦ୍ରାପଡ଼ାରୁ ତାଙ୍କ ସ୍ୱାମୀ ପରିବର୍ତ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯିବ ବୋଲି ଦଳୀୟ ସୂତ୍ର ମଧ୍ୟ ଜଣାପଡ଼ିଛି। କିନ୍ତୁ ବର୍ଷା କିପରି ଭାବରେ ଆଗାମୀ ନିର୍ବାଚନକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ।